ଦିଅ।
ଲୁଣ।
ଲୁଣ, ହଳଦୀ ଜୋରେ।
ହଳଦୀ।
ଦେଖି, ସେ ମାଛଟା ଏପଟୁ କାଢ଼। ନାଇଁ, ସେ ମାଛଟା ଏପଟୁ କାଢ଼। ହୁଁ। ଆଜି ଦୁଇ ପ୍ରକାର ଆମର ମାଛ ହେଇଛି, ଗୋଟେ ସୁରମା ଆଉ ଗୋଟେ କୋକିଳ।
ଏଠି କହୁଛନ୍ତି କଣ?
ଏଠି କହୁଛନ୍ତି ଆମ ଓଡ଼ିଶାରେ କୋକିଳ, ଏଠି ବାଙ୍ଗଡ଼ା। ଆଜି ଦୁଇ ପ୍ରକାର ମାଛ ଆମର। ଆଉ ଗୋଟେ ମାଛ ଏଇ କୋକିଳ ମାଛ ଢଳା ହେଲା, ସେ ଗୋଳା ହେବ। ଦେଖନ୍ତୁ କେମିତି କରୁଛନ୍ତି, ପୁରା ଦେଶୀ। ହଳଦୀ।
କଡ଼େଇ ଗରମ ହେଲାଣି, ତେଲ ପକେଇବା। ସୁରମା ମାଛ ଭଜା ହେଉଛି, ସୁରମା।
ତାପରେ ଭଜା ହେଲା ତାପରେ।
ଦେଖନ୍ତୁ, ଏ ସୁରମା ମାଛରେ କଣ୍ଟା ବେଶୀ ନୁହେଁ, ନରମ କଣ୍ଟା, ଫୁଟି ଯାଉନି, ପୁରା ନରମ, ଟାଣ କଣ୍ଟା ନାହିଁ। ହେଇ ଦେଖନ୍ତୁ, ପୁରା ଜରି ବାଗିଆ କଣ୍ଟା। ହେଇ ଇଏ ନା ଭାଙ୍ଗୁନି ବି, କେତେ ସୁନ୍ଦର ହେଇଛି କଣ୍ଟା ଗୁଡ଼ାକ। ଶଳା ଏମିତି ହେଇ ପୁରା ନରମ କଣ୍ଟା। 1.5 କିଲୋ ମାଛ ପୁରା ନେଇ ଆସିଛନ୍ତି, ଭାଜିବାକୁ ବହୁତ ଟାଇମ୍ ଲାଗୁଛି। ଆଉ ଏତିକି ଅଛି ବର୍ତ୍ତମାନ, ଏତିକି ଭଜା ସରିଲାଣି। ସୁରମା ମାଛ ଆଉ ଆମର କହନ୍ତି କୋକିଳ ମାଛ, ଆଉ ଅଳ୍ପ ଅଛି, ଏତିକି ଭାଜିଦେଲେ ସରିଲା। ଦେଖନ୍ତୁ, ଏ ସୁରମା ମାଛ ଓଲଟେଇବା ବି ବହୁତ ସହଜ। ଗୋଟା ପୁରା ଉଠି ଯାଉଛି। ଓ ସବୁ ମଶା ଖାଇଦେଲାଣି, ଫୁଟେଇଲାଣି।
ଚୁଙ୍ଗୁଡ଼ି ବଡ଼ କରିମି ଖେଳ, ଚୁଡ଼ି ଆଣିକି କାଟିମି ଖେଳ।
କାଟିବୁ କ'ଣ କାଟିବୁ? ଛୁରୀ।
ଚୁଙ୍ଗୁଡ଼ି ବଡ଼ କରିମି ଖେଳ, ଚୁଡ଼ି ଆଣିକି ମୁଁ କାଟିମି ଖେଳ।
ଆମର ଏଠି ପିଆଜ, ରସୁଣ, ଆଳୁ ସବୁ।
1000 7 1000 1200 1300 ନା।
ଇଏ ହେଲା ସୁରମା ମାଛ।